ବ୍ରେକ୍ ପରେ ସ୍ୱାଗତ। ନିୟମିତ ହେବେ ଠିକା ଡାଟା ଏଣ୍ଟ୍ରି ଅପରେଟର। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉଟସୋର୍ସିଂରେ 4ଟି ବିଭାଗରେ କାର୍ଯ୍ୟରତ ଥିବା ଡାଟା ଏଣ୍ଟ୍ରି ଅପରେଟର ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ ସବ୍ ରେଜିଷ୍ଟରରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର, ଲୋକସେବା ଭବନ ଏବଂ ଗୋପବନ୍ଧୁ ଏକାଡେମୀରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ରେଗୁଲାର ହେବେ। 3 ମାସ ମଧ୍ୟରେ ରେଗୁଲାର କରିବା ସହିତ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାପଦଣ୍ଡ ଆଧାରରେ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିୟମିତ ହେବେ ଠିକା ଡାଟା ଏଣ୍ଟ୍ରି ଅପରେଟର। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆଉଟସୋର୍ସିଂରେ 4ଟି ବିଭାଗରେ କାର୍ଯ୍ୟରତ ଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ, ସେହିଭଳି ସବ୍ ରେଜିଷ୍ଟରରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର, ଲୋକସେବା ଭବନ ଏବଂ ଗୋପବନ୍ଧୁ ଏକାଡେମୀରେ କାର୍ଯ୍ୟରତ ଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କ ଚାକିରି ରେଗୁଲାର ହେବ। 3 ମାସ ମଧ୍ୟରେ ରେଗୁଲାର ବା ନିୟମିତ କରିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାପଦଣ୍ଡ ଆଧାରରେ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ଫଳରେ 4ଟି ବିଭାଗର ପାଖାପାଖି 1500ରୁ ଅଧିକ ଡାଟା ଏଣ୍ଟ୍ରି ଅପରେଟର ଉପକୃତ ହୋଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି। ନବେଶ, କୋର୍ଟ କ'ଣ ସବୁ କହିଛନ୍ତି ଏବଂ 3 ମାସ ମଧ୍ୟରେ କେମିତି ସମ୍ଭବ ହେବ ରେଗୁଲାର କରିବା?
ଦେଖନ୍ତୁ, ଯଦି ଏ ମାମଲା କଥା କହିବା ତେବେ ଗତ ବର୍ଷ ଏ ମାମଲାଟି କୋର୍ଟକୁ ଆସିଥିଲା ଏବଂ 4ଟି ବିଭାଗର ଯୋଉ ରହିଲେ ଠିକା କର୍ମଚାରୀ, ସେମାନଙ୍କୁ ନିଜେ ରେଗୁଲାର କରିବା ପାଇଁ ସେମାନେ କୋର୍ଟରେ ପ୍ରେୟାର କରିଥିଲେ। ଏବଂ ସେ 4ଟି ବିଭାଗ ହେଲା ଲୋକସେବା ଭବନ, ଲୋକାଲ ଫଣ୍ଡ ଅଡିଟ ନିର୍ଦ୍ଦେଶାଳୟ, ଗୋପବନ୍ଧୁ ଏକାଡେମୀ ଏବଂ ସବ୍ ରେଜିଷ୍ଟ୍ରାର ଇତ୍ୟାଦି ଯୋଉ 4ଟି ବିଭାଗ ରହିଲେ, ଏମାନେ ଆସିଥିଲେ କୋର୍ଟକୁ ଏବଂ କୋର୍ଟ ବିଭିନ୍ନ ପର୍ଯ୍ୟାୟରେ ମାମଲା ଶୁଣାଣି କଲେ। ପୂର୍ବରୁ ନୋଟିସ ମଧ୍ୟ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଏବଂ ଏହି ସଂକ୍ରାନ୍ତରେ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କୁ ପଠାଇଥିଲେ ଏବଂ ସେମାନେ ମଧ୍ୟ ନିଜ ନିଜ ରିପୋର୍ଟ କୋର୍ଟରେ ଦାଖଲ କଲେ। ଶେଷରେ ସମସ୍ତ ପକ୍ଷକୁ ଶୁଣିବା ପରେ କୋର୍ଟ ଏଇ 4ଟି ବିଭାଗରେ କାର୍ଯ୍ୟ କରୁଥିବା କାର୍ଯ୍ୟରତ ଠିକା ଡାଟା ଏଣ୍ଟ୍ରି ଅପରେଟର ମାନଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏକଥା ଯାହା ତାଙ୍କ ଆଇନଜୀବୀଙ୍କର ପ୍ରତିକ୍ରିୟା ନେଲୁ, ଅତୁଲ ତ୍ରିପାଠୀ ମଧ୍ୟ ସେଇ କଥା କହିଛନ୍ତି। 3 ମାସ ମଧ୍ୟରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ଏଇ କର୍ମଚାରୀ ମାନଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବିଭୁ, ଯାହା ଆଇନଜୀବୀ ତାଙ୍କର କହୁଛନ୍ତି, ପାଖାପାଖି 1500ରୁ ଉର୍ଦ୍ଧ୍ୱ ଠିକା ଡାଟା ଏଣ୍ଟ୍ରି କର୍ମଚାରୀ ଉପକୃତ ହେବେ। କିନ୍ତୁ କୋର୍ଟଙ୍କର ନିର୍ଦ୍ଦେଶର ବ୍ୟାପକ ପ୍ରଭାବ ପଡିବ ଏବଂ ୟାକୁ ପରବର୍ତ୍ତୀ ସମୟରେ ଅନ୍ୟ ବିଭାଗ ଯେମିତିକି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସେ ସବୁ ବିଭାଗରେ ଯୋଉ ଠିକା କର୍ମଚାରୀ ମାନେ ଅଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶକୁ ନେଇକି ସେମାନେ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେଇପାରନ୍ତି ଏବଂ ଯାହାଫଳରେ କି ସେମାନେ ମଧ୍ୟ ଏ ସମାନ ବେନିଫିଟ ପାଇପାରନ୍ତି, ଏକଥା ଆଶା ପ୍ରକାଶ କରିଛନ୍ତି ଆବେଦନକାରୀ ଓକିଲ।
କିନ୍ତୁ ଆମେ ପୂର୍ବରୁ ଦେଖିଥିଲେ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ, ଯେଉଁ ଠିକା କର୍ମଚାରୀମାନେ ଥିଲେ ସେମାନଙ୍କୁ ନିୟମିତ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ, ଦରମା ମଧ୍ୟ ବୃଦ୍ଧି କରାଯାଇଥିଲା। ଏସବୁ ଭିତରେ ପୁଣି କୋର୍ଟଙ୍କ ନିର୍ଦ୍ଦେଶ, ଅର୍ଥାତ୍ ପୁଣି ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି ସେମାନଙ୍କ ମନରେ ଗୋଟେ ଅସନ୍ତୋଷ ସ୍ୱାଭାବିକ ଭାବରେ ବର୍ତ୍ତମାନ ଆସିବ।
ଦେଖନ୍ତୁ, ଯଦି ମାମଲା କଥା କହିବା, କାରଣ ଗୋଟେ ବହୁତ ବଡ ପଦକ୍ଷେପ ନିହାତି ଭାବେ ବା କୋର୍ଟଙ୍କ ନିର୍ଦ୍ଦେଶ ଫଳରେ ବର୍ତ୍ତମାନ ସାମ୍ନାକୁ ଆସିବାକୁ ଯାଉଛି। କିନ୍ତୁ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି 1500 ଠିକା କର୍ମଚାରୀମାନଙ୍କୁ ରେଗୁଲାର କରିବା ବା ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ଏବଂ ସରକାରୀ କର୍ମଚାରୀ ହିସାବରେ ସେମାନଙ୍କୁ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ଦେବା? କାରଣ ୟାର ଯୋଉ ଦୂରଗାମୀ ପ୍ରଭାବ କଥା ଯେମିତି ମୁଁ କହୁଥିଲି, ଅନ୍ୟ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭାଗର ଯୋଉ ଅଛନ୍ତି କର୍ମଚାରୀ, ସେମାନେ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହେଇପାରନ୍ତି। ତେଣୁ ରାଜ୍ୟ ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ କିମ୍ବା ୟାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ କିମ୍ବା ରିଭ୍ୟୁ ପିଟିସନ ଦାଖଲ କରିବେ, ତାପରେ ବର୍ତ୍ତମାନ ଆଲୋଚନା ଚାଲିଛି। ତେଣୁ ବା ଜଣାପଡିବ ତାହା ହୁଏତ କିଛି ଦିନ ପରେ ଯେ ରାଜ୍ୟ ସରକାର ଏ ନେଇକି ଆଭିମୁଖ୍ୟ ନିଜର କଣ ପ୍ରକାଶ କରୁଛନ୍ତି।
ବିଲକୁଲ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ।